ବର୍ଷା ଆସିଲେ ଚାଷୀ ଖୁସି ହୁଏ, ମାତ୍ର ଏବେ ବର୍ଷା ଆଶଙ୍କାରେ ଚାଷୀ କାନ୍ଦୁଛି। ସରକାରଙ୍କ ପାଖରେ ନେହୁରା ଗୁହାରି ହେଉଛି, ମାତ୍ର ସରକାର ଶୁଣୁନାହାନ୍ତି ତାର ଦୁଃଖ। ସରକାରୀ ବ୍ୟବସ୍ଥା ପାଲଟିଛି ବଧିର। ମୌସୁମୀ ଆସୁଥିବା ସସ୍ତର କଲାଣି ପାଣିପାଗ ବିଭାଗ। ଏହା ଶୁଣି ଚାଷୀ ଛାନିଆ। ବର୍ଷା ହେଲେ ବର୍ଷକର ଅମଳ ଧାନ ଭାସିଯିବ। ସରକାର କିଛି ଶୁଣୁନାହାନ୍ତି, କରିବେ କ'ଣ? ଚାଷୀଙ୍କ ଧାନ କିଣାକୁ ନେଇ ରାଜ୍ୟରେ ସବୁବେଳେ ବିବାଦ ରହିଛି। ବିଜେପି ସରକାର ଆସିବା ପରେ ଧାନ କ୍ରୟ ମୂଲ୍ୟ ବଢ଼ାଇଛନ୍ତି, ହେଲେ ଧାନ କିଣାରେ ଆସିପାରୁନାହିଁ ଶୃଙ୍ଖଳା। ମିଲର୍ସଙ୍କ ସହ ବିଭାଗୀୟ ମନ୍ତ୍ରୀ ଓ ଅଫିସରମାନଙ୍କ କମିଶନ ଖିଆ କାମ ଯୋଗୁଁ ସେମାନେ ବି ନାହିରେ ତେଲ ଦେଇ ବସିଛନ୍ତି। ସରକାର ସେମାନଙ୍କ ଦାବି ମାନୁନଥିବାରୁ ଧାନ ମଣ୍ଡିରୁ ଉଠୁନାହିଁ। ଆଉ ଗୋଟିଏ ବଡ଼ କଥା ହେଉଛି, ଧାନ କିଣି ପଇସା ଦେବାକୁ ସରକାରଙ୍କ ପାଖରେ ପାଣ୍ଠି ନାହିଁ। ତେଣୁ ସବୁ ବୋଝ ଏବେ ଚାଷୀ ଉପରେ ପଡ଼ିଛି। ଆମେ ଏଠି ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା କଥା କହୁଛୁ। ଡୁଙ୍ଗୁରିପାଲି ବ୍ଲକ ସମଲେଇଚୁଆ ମଣ୍ଡିରେ ଧାନ କିଣିବା ପାଇଁ ଗତ 22 ତାରିଖରୁ ମଣ୍ଡି ଖୋଲିଲାଣି। ହେଲେ ଅବ୍ୟବସ୍ଥା ଯୋଗୁଁ ବସ୍ତାଟିଏ ବି ଧାନ ଉଠିନାହିଁ। ଧାନ ରଖାଯାଇଥିବା ଗୋଦାମ ଘର ଛାତ କଣା। ପ୍ରାକ୍ ମୌସୁମୀ ବର୍ଷା ଯୋଗୁଁ ଛାତରେ ପାଣି ପଶି ଧାନ ନଷ୍ଟ ହେଲାଣି।
ଆମର ଇ ମଣ୍ଡିଟା ତାମାନେ ଟୋକନ 22 ତାରିଖରୁ ଆସିଲାନ, କିନ୍ତୁ ଧାନ ମାନେ ଆମର ଆଜି 8 ତାରିଖ ନୁ ପଡ଼ଲାନ, ହାରାହାରି 3 ଦିନ ହେଇଗଲାନ। ଆଉ ମଣ୍ଡି ଭିତରେ ଯାହା ଧାନ ତ ପଡ଼ିଛେ ପଡ଼ିଛେ, ଆଉ ତାର ବାହାରେ ଆମର ଇନୁ ବାହାରେ ବି ଟ୍ରାକ୍ଟର ମାନେ ଅଛେ, ଯେନ୍ଟାକି ଚାଷୀମାନେ ନିଜେ ତାମାନେ ରହିକିରି ଧାନକେ ଜୁଗୁଛନ୍। 3 ଦିନ ହେଇଗଲାନ, ଆର୍ 3 ଦିନର ଯେନ୍ ଭଡ଼ା ତାମାନେ ଚାଷୀମାନେ ଦେବେ, ଆଉ ତାର ବାହାରେ ମଣ୍ଡିରେ ଯେନ୍ ତାମାନେ ଆମେ ଯେନ୍ ଧାନ ଗଦେଇଛୁଁ, ସେନୁର୍ କଥା ନାଇଁ କହିଲେ ଭଲ ଆଜ୍ଞା। ଯେନ୍ଟା ବି ତାମାନେ ଧାନ ଗଦେଇଛୁଁ, ସେନୁ ସବୁ ଜାଗାରେ ପାଏନ୍ ଗଲୁଛେ, ଆରୁ ସବୁ ପାଏନ୍ ଗଲିକି ସବୁ ଜାଗାରେ ଭିଜି ଯାଉଛେ ଆଜ୍ଞା।
ରଜ ବେଳକୁ ଆସିବ ମୌସୁମୀ। ବର୍ଷା ଆସିଲେ ଆଉ ରହ ରକ୍ଷଣ ମିଳିବ ନାହିଁ। ଭଙ୍ଗା ଦଦରା ଗୋଦାମରେ ପାଣି ପଶିବ, ଧାନ ନଷ୍ଟ ହେବ। ଝାଳ ରକ୍ତ ବହି ଚାଷୀ ଧାନ ଫସଲ କରିବା ପରେ ସେମାନଙ୍କୁ ବିକିବାକୁ ଆଣିଛି, ମାତ୍ର ସରକାର କିଣିପାରୁନଥିବାରୁ ଚାଷୀ ଆଶଙ୍କାରେ ରହିଛି। ମୌସୁମୀ ବର୍ଷା ଯୋଗୁଁ ରବି ଫସଲ ହେବ, ସେଥିପାଇଁ ଚାଷୀ ଖୁସି ରହିବା କଥା। ହେଲେ ଖରିଫ ଫସଲ ବୁଡ଼ିଯିବା ଭୟରେ ଚାଷୀ ଏବେ ଚିନ୍ତାରେ ପଡ଼ିଛି। ଦେଖାଯାଉ ସରକାର ଚାଷୀଙ୍କର ସମସ୍ୟାକୁ ଦୂର କରିପାରୁଛନ୍ତି ନା ଚାଷୀ ହତାଶ ହେଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।